ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ତ୍ରୁଟି ଶୂନ୍ୟ ଭାବେ ପରୀକ୍ଷା ସମ୍ପାଦନ କରିବା ପାଇଁ ଏ ବର୍ଷ ଏଆଇର ସହଯୋଗ ନେଇଛି ବୋର୍ଡ ଏବଂ ଏଥିପାଇଁ ଧାର୍ଯ୍ୟ ହୋଇଛି 9ଟି ପାରାମିଟର। ଏଥିରେ ପରିଲକ୍ଷିତ ହେଉଥିବା ଛୋଟରୁ ଛୋଟ ବ୍ୟତିକ୍ରମକୁ ମଧ୍ୟ ଏଆଇ ଧରିପାରିବ। ବର୍ତ୍ତମାନ ପରୀକ୍ଷା ଚାଲିଛି। କମାଣ୍ଡ କଣ୍ଟ୍ରୋଲ ରୁମ୍ରେ କିଭଳି ଏହାକୁ ନେଇ କଣ୍ଟ୍ରୋଲ କରାଯାଉଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି।
ଦେଖନ୍ତୁ, ସଠିକ୍ ସମୟରେ ପରୀକ୍ଷା ଆରମ୍ଭ ହୋଇସାରିଛି। ପ୍ରଶ୍ନପତ୍ର ମଧ୍ୟ ସଠିକ୍ ସମୟରେ ପ୍ରଦାନ କରାଯାଇଥିଲା। ଏବେ ଆମେ ଅଛୁ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଏବଂ ପୁରା ବ୍ୟବସ୍ଥା ଆପଣ ଦେଖୁଛନ୍ତି। ସିସିଟିଭିରେ ଯେଉଁ ସର୍ଭେଲାନ୍ସ କରାଯାଉଛି, ଟିକନିକ ପ୍ରତିଟି ତଥ୍ୟ ଏଠି ରେକର୍ଡ କରାଯାଉଛି। ପିଲାମାନେ ପରୀକ୍ଷା ଦେଉଛନ୍ତି। ସାର୍, ବହୁତ ସୁନ୍ଦର ବ୍ୟବସ୍ଥା। ଏ ପର୍ଯ୍ୟନ୍ତ ଯେଉଁ ଘଣ୍ଟା ଦେଢ଼ ଘଣ୍ଟାର ଅଭିଜ୍ଞତା କେମିତି ଆପଣଙ୍କର ରହିଛି?
ବହୁତ ଜିନିଷ ଆମେ ପ୍ରତ୍ୟକ୍ଷ ଭାବରେ ଜାଣିପାରୁନଥିଲୁ, କିନ୍ତୁ ଏଇ ଏଆଇ ଏବଂ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଆମେ ମନିଟର କରିପାରୁଛୁ। ଠିକ୍ରେ ମଧ୍ୟ ଆମେ ମେସେଜ୍ ବି ପଠାଇ ପାରୁଛୁ, କ'ଣ ଅସୁବିଧା ସୁବିଧା ସବୁ ଆମେ ମେସେଜ୍ ବି ପଠାଇ ପାରୁଛୁ।
ଗୋଟେ ସାର୍, ଆମେ ଦେଖିଲୁ ହ୍ୟାଣ୍ଡିକ୍ୟାପ୍ଟକୁ ବି ଆପଣ ଗୋଟେ ଦେଇଛନ୍ତି ସ୍ୱତନ୍ତ୍ର ରୁମ୍, ତାକୁ ମଧ୍ୟ ଆମେ ଦେଖିପାରୁ ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ବି ଆପଣ ସିସିଟିଭି ଲଗେଇଛନ୍ତି।
ହଁ, ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ଯେଉଁମାନେ କାଲି ପର୍ଯ୍ୟନ୍ତ ମଧ୍ୟ ଆସିଛନ୍ତି, ତାଙ୍କୁ ଆମେ ପରମିସନ୍ ଦେଇଛୁ, ସ୍କ୍ରାଇବ୍ ଦେଇଛୁ, ଏକ୍ସଟ୍ରା ଟାଇମ୍ ମଧ୍ୟ ଦେଇଛୁ। ଆମେ ଗୋଟାଏ ଭିଜୁଆଲ୍ ମୁଁ ଦେଖେଇଲି, ଯେଉଁଥିରେ କି ଗୋଟେ ପିଲା ତାର ଗୋଡ଼ ଭାଙ୍ଗି ଯାଇଛି, ଡାହାଣ ପଟ ଗୋଡ଼, ସେ ତାକୁ ଗୋଟେ ବେଡ଼୍ ବି ଦିଆହେଇଛି, ସେ ଅସୁବିଧା ହେଲେ ଶୋଇ ବି ପାରିବ ଏବଂ କୋଶ୍ଚିନ୍ ଓଏମ୍ଆର୍ରେ ଫିଲ୍ଅପ୍ କରିସାରିଲାଣି, ବର୍ତ୍ତମାନ ସେ ଆନ୍ସର୍ ଦେବ।
କେତେଟା ସ୍କୁଲର ଆମେ ସାର୍ ସେଣ୍ଟରର ସିଧାସଳଖ ଫିଡ୍ ପାଇପାରୁଛୁ ଏଠି ରୁମ୍ରେ ସାର୍?
ଆମେ ରୋଟେସନ୍ ୱାଇଜ୍ ଗୋଟେ ମିନିଟ୍ରେ ଆମେ ଚେଞ୍ଜ କରୁଛୁ। ଆମେ ଯେଉଁ ମନିଟରରେ ଗୋଟେ ସେଣ୍ଟର ଦେଖିଥିଲୁ, ଠିକ୍ ଅଛି, next centre, next centre, next centre, ଏମିତି ଦେଖିକି ପ୍ରାୟ ସବୁ ସେଣ୍ଟର ଆମେ କଭର କରିବୁ, ଯେଉଁଠି ଆମେ ଲାଇଭ୍ ଷ୍ଟ୍ରିମିଂ କରୁଛୁ।
ଏପର୍ଯ୍ୟନ୍ତ ଏଆଇ କି ଧରିଲେଣି ନା ଆଶା ଧରିବ?
ଆରମ୍ଭ ହେଇଛି। ଏଆଇ ଧରିଛି ମାନେ ଗୋଟେ କ୍ରାଉଡ୍ ମୁଭମେଣ୍ଟ ଦେଖିଛୁ, କିନ୍ତୁ ସେଇଟା ଠିକ୍, କାରଣ ଷ୍ଟ୍ରଙ୍ଗ ରୁମ୍ରେ ଯେତେବେଳେ କୋଶ୍ଚିନ୍ ଖୋଲା ହେଉଛି, ସେତେବେଳେ କ୍ରାଉଡ୍ ଅଛନ୍ତି। ତେଣୁକରି ଦୁଇ ଚାରି ଜଣ observer, centre superintendent, deputy superintendent ଆଉ ଚାରି ଜଣ ଥିଲେ, ତେଣୁ ତାକୁ ଦେଖେଇଲା ଆଲର୍ଟ, କିନ୍ତୁ that is correct.
ଆଶାବାଦୀ ସାର୍, ସବୁ ଠିକ୍ଠାକ୍ ହେବ?
ହଁ, ନିଶ୍ଚିତ ଭାବେ ଠିକ୍।
ଆଲୋଚନା କରିବା ଯେଉଁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ, କ'ଣ ସେ କହୁଛନ୍ତି।
बोलते हैं और वो उसी के थ्रू अपना प्लान करते हैं, हमें बताते हैं। हम उड़ीसा बोर्ड को इस चीज़ का रियल टाइम इंफॉर्मेशन देते हुए उनको बोलते हैं कि आप अपने इन्विजिलेटर्स को इन्फॉर्म करिए उसी चीज़ के बारे में, ताकि उस चीज़ को रेक्टिफाई करें।
सर, आपको कैसे इंस्ट्रक्शन आ रहा है?
हमारे डैशबोर्ड के थ्रू। वो हमारा इंडिविजुअल डैशबोर्ड है वो हमारे इनोवेटिव का, एंड उसी के बेसिस पे हम उनको इन्फॉर्म करते
अभी तक का एक्सपीरियंस सर कैसा रहा अभी तक?
हैं। अभी तक बेस्ट चल रहा है सर।
ओके।
हाँ।
सर, आप
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯାହା ସୂଚନା ରହିଛି, ବେଶ ସୁନ୍ଦର ଢଙ୍ଗରେ ଯେହେତୁ ଆୟୋଜନ କରାଯାଇଛି, ତେଣୁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବନି, ଆଶା ବିଶ୍ୱାସ ବୋର୍ଡ ପକ୍ଷରୁ ବ୍ୟକ୍ତ କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।